ସବସ୍କ୍ରାଇବ୍ କରିନିଅନ୍ତୁ କୃଷ୍ଣ ସାଇଡ଼ିକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଫ୍ରେଣ୍ଡସ୍, କମ୍ପ୍ୟୁଟର ଚଲାଇବା ଆଗରୁ ଆସନ୍ତୁ କମ୍ପ୍ୟୁଟର ବିଷୟରେ କିଛି ଜାଣିନେବା, ଯାହାକି ଆପଣଙ୍କୁ କମ୍ପ୍ୟୁଟର ଚଲାଇବାରେ ସହଜ ହେବ। କମ୍ପ୍ୟୁଟର ଶିଖିବା ଆଗରୁ ପ୍ରଥମେ ମାଉସ୍କୁ ଭଲ ଭାବରେ ଚଲାଇବା ଶିଖନ୍ତୁ। ମାଉସ୍କୁ ନିଜ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ପରଦାରେ ଦେଖୁଥିବା କିମ୍ବା କୌଣସି ପ୍ରୋଗ୍ରାମ୍ ଯଦି ଅନ୍ କରିଛନ୍ତି, ସେଠାରେ ଥିବା ଆଇକନ୍ ଉପରେ ସଠିକ୍ ଭାବରେ କ୍ଲିକ୍ କରିବା ଜାଣନ୍ତୁ, ଯେପରି ମାଉସ୍ ଆପଣଙ୍କ ନିୟନ୍ତ୍ରଣ ରହିବ। ଡେସ୍କଟପ୍ରେ ଥିବା ସମସ୍ତ ଆଇକନ୍ ଗୁଡ଼ିକ ଭଲ ଭାବରେ ଚିହ୍ନି ସେଗୁଡ଼ିକ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ସ୍କ୍ରିନ୍ ଉପରେ ଡେସ୍କଟପ୍ର ଚିତ୍ର ଅଛି। କମ୍ପ୍ୟୁଟର ଅନ୍ କରିବା ମାତ୍ରେ ଏହା ଦେଖାଯିବ। ଏଠାରେ ଆପଣ ଦେଖିବେ କେତେ ଗୁଡ଼ିଏ ଆଇକନ୍। ସେହି ଆଇକନ୍ ଗୁଡ଼ିକ ମାଇ ଡକୁମେଣ୍ଟ ନାମରେ ଅଛି, My Computer, My Document, My Network Place, Recycle Bin, Internet Explorer। ଏହି ଆଇକନ୍ ଗୁଡ଼ିକ ଆପଣଙ୍କୁ ସବୁ କମ୍ପ୍ୟୁଟର ଦେଖିବାକୁ ପାଇବେ। ଏଠାରେ ଆପଣ ଏହି ଆଇକନ୍ ଗୁଡ଼ିକ ବିଷୟରେ ସମ୍ୟକ ଭାବରେ ଜାଣି ରଖନ୍ତୁ। ପ୍ରଥମେ ଜାଣିବା ମାଇ ଡକୁମେଣ୍ଟ ବିଷୟରେ। ମାଇ ଡକୁମେଣ୍ଟରେ ଆମେ ତିଆରି ଥିବା ବା କରିଥିବା Microsoft Word document, Excel document, PowerPoint document ଇତ୍ୟାଦି ସେଭ୍ ହୋଇ ରହିଥାଏ। ମନେ ରଖନ୍ତୁ, ଆମେ ଏକ ଲେଟର୍ ବା ପ୍ରେଜେଣ୍ଟେସନ୍ ୱାର୍ଡ଼ ଫାଇଲ୍ ତିଆରି କଲେ ତାହାକୁ ରଖିବା ପାଇଁ ଏକ ସ୍ଥାନ ଦରକାର ବା ସେଭ୍ କରିବା ପାଇଁ ଏକ ସ୍ଥାନ ଦରକାର। ତେଣୁ ଏହି ମାଇ ଡକୁମେଣ୍ଟରେ ସେଗୁଡ଼ିକ ରହେ। ଯେତେବେଳେ ଏବଂ ଯେଉଁଦିନ ଆମର ଫାଇଲ୍ ବା ଡକୁମେଣ୍ଟକୁ ପୁନଃ ଖୋଲିବା ଆବଶ୍ୟକ ହୋଇଥାଏ ବା ସଂଶୋଧନ କରିବା ଆବଶ୍ୟକ ହୋଇଥାଏ, ଆମେ ଏହି ମାଇ ଡକୁମେଣ୍ଟରୁ ଏହାକୁ ଖୋଲିଥାଉ। ଆସନ୍ତୁ ଜାଣିବା ମାଇ କମ୍ପ୍ୟୁଟର ବିଷୟରେ। ମାଇ କମ୍ପ୍ୟୁଟର କାର୍ଯ୍ୟ କ'ଣ, ତାହା ଆମେ ଆଗରୁ ପଢ଼ିବା। ତେବେ ଏତିକି ଜାଣନ୍ତୁ ଯେ ଏହା ଭିତରେ କମ୍ପ୍ୟୁଟରର ହାର୍ଡ଼ ଡିସ୍କ ଥାଏ, ଯଥା CD, C drive, D drive, E drive ଇତ୍ୟାଦି, ଯେଉଁଥିରେ ଆମେ ଆମର ଡାଟା ଗୁଡ଼ିକ କିମ୍ବା ଅନ୍ୟାନ୍ୟ ଫାଇଲ୍ ଫୋଲ୍ଡର ଗୁଡ଼ିକ ସେଭ୍ କରିବା। ଏଠାରୁ ମଧ୍ୟ ଆମେ ଜାଣିପାରିବା ଯେ ଆମ କମ୍ପ୍ୟୁଟର ର୍ୟାମ୍ ଓ ହାର୍ଡ଼ ଡିସ୍କ ବା ଜିବି, ଗିଗାବାଇଟ୍ କେତେ ଅଛି। ଏଗୁଡ଼ିକ ବିଷୟରେ ଆମେ ଆଗକୁ ଜାଣିବା। ତାପରେ ଆସନ୍ତୁ ମାଇ ନେଟୱାର୍କ ପ୍ଲେସ୍। ଏହା ଏକ ଇଣ୍ଟରନେଟ୍ କନେକ୍ସନ୍ ସ୍ଥିତି ବା ଷ୍ଟାଟସ୍ ଜାଣିବା ପାଇଁ, ସେଟିଂ କରିବା ପାଇଁ ଆଇକନ୍, ଯେଉଁଟାକି ଗୋଟିଏ କମ୍ପ୍ୟୁଟରରୁ ଆଉ ଏକ କମ୍ପ୍ୟୁଟରକୁ ସଂଯୋଗ କିମ୍ବା ଇଣ୍ଟରନେଟ୍ ସମ୍ବନ୍ଧୀୟ ହୋଇଥାଏ। ଏହାକୁ ଖୋଲିଲେ ତଳେ ଦେଖୁଥିବା ଆଇକନ୍ ଗୁଡ଼ିକ ଯଥା Add network place, view network connection, setup your home or small office network ଇତ୍ୟାଦି। ଇଣ୍ଟରନେଟ୍ କନେକ୍ସନ୍ ଷ୍ଟାଟସ୍ କିପରି ଅଛି, କନେକ୍ସନ୍ ଅଛି କି ନାହିଁ, ଯଦି ଅଛି କେତେ ବ୍ୟବହାର ହୋଇଛି, କେତୋଟି ବା କେଉଁ କେଉଁ କମ୍ପାନୀ ଇଣ୍ଟରନେଟ୍ କନେକ୍ସନ୍ ଅଛି, ତାହା ଏଠାରୁ ଜଣାପଡ଼େ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ରିସାଇକେଲ୍ ବିନ୍। ସଂକ୍ଷେପରେ ଏହା ହେଉଛି କମ୍ପ୍ୟୁଟରର ଅଳିଆ ପକାଇବା ସ୍ଥାନ। ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ ଯଦି ଆମେ ଡିଲିଟ୍ କରିବା, ଡିଲିଟ୍ କରିବା ପରେ ତାହା ରହେ କେଉଁଠି? ତାର ରହିବା ସ୍ଥାନ ହେଉଛି ରିସାଇକେଲ୍ ବିନ୍। ଡିଲିଟ୍ କରାଯାଇଥିବା ଫାଇଲ୍କୁ ମଧ୍ୟ ରିସାଇକେଲ୍ ବିନ୍ରୁ ରିକଭରି କରାଯାଇପାରିବ। ରିସାଇକେଲ୍ ବିନ୍ ଓପନ୍ କରନ୍ତୁ। ଯେଉଁ ଫାଇଲ୍କୁ ଡିଲିଟ୍ କରିଥିବେ ତାହା ସେଠାରେ ଥିବ। ତେଣୁ ସେହି ଫାଇଲ୍ ଉପରେ ରାଇଟ୍ କ୍ଲିକ୍ କଲେ ରିଷ୍ଟୋର ନାମକ ଲେଖା ହୋଇଥିବା ଅପସନ୍କୁ କ୍ଲିକ୍ କରିବେ। ତାହା ଉପରେ ଥରେ କ୍ଲିକ୍ କଲେ ସେହି ଫାଇଲ୍ଟି ପୁନଃ ବା ପୂର୍ବ ସ୍ଥାନକୁ, ଅର୍ଥାତ୍ ଯେଉଁ ଫୋଲ୍ଡରରୁ ଡିଲିଟ୍ ହୋଇଥିବ ସେଠାକୁ ଚାଲିଯିବ। ଆସନ୍ତୁ ଜାଣିବା ଇଣ୍ଟରନେଟ୍ ଏକ୍ସପ୍ଲୋରର ବିଷୟରେ। ଏହା ହେଉଛି ଇଣ୍ଟରନେଟ୍ ଚାଲୁ କରିବା ଏକ ମାଧ୍ୟମ। ଏହାକୁ ଖୋଲି ଗୁଗଲ୍ ସର୍ଚ୍ଚରେ ଆବଶ୍ୟକୀୟ ଲେଖା ଟାଇପ୍ କରି ସର୍ଚ୍ଚରେ କ୍ଲିକ୍ କଲେ ଉକ୍ତ ବିଷୟରେ ଇଣ୍ଟରନେଟ୍ ଖୋଲିଥାଏ। ସେଗୁଡ଼ିକ ପ୍ରୋଗ୍ରାମ୍ ବା ଫାଇଲ୍ ଆମେ ଖୋଲିବା, ଏହା ଏଠାରେ ଦେଖିବାକୁ ନୀଳ ରଙ୍ଗର ଟାସ୍କ ବାର୍ ତାହା ଦେଖାଯାଏ। ଏହି ଟାସ୍କର ବିଷୟରେ ଜାଣିବାକୁ ଚାହିଁଲେ ପ୍ରଥମେ ଦେଖନ୍ତୁ ବା ଲକ୍ଷ୍ୟ କରନ୍ତୁ ଏଠାରେ କ'ଣ ଅଛି। ଡାହାଣରେ ଦେଖୁଥିବେ ଅଛି ସମୟ ଜାଣିବା ପାଇଁ, ତା ପାଖକୁ ଅଛି ଏକ ସ୍ପିକର ଆଇକନ୍। ଗୀତ ଶୁଣିଲା ବେଳେ ଆପଣ ଏହା ଭଲ୍ୟୁମ୍ କମ୍ ଓ ବେଶୀ କରିପାରିବେ। ତା ପାଖକୁ ଅଛି ଇଣ୍ଟରନେଟ୍ କନେକ୍ସନ୍ ଆଇକନ୍, ତା ପାଖକୁ ଅଛି ଆଣ୍ଟିଭାଇରସ୍ ଆଇକନ୍ ଇତ୍ୟାଦି।